ନମସ୍କାର ସାରା ଓଡ଼ିଶାବାସୀ। ଆଜି ଓଡ଼ିଆର, ଆମ ଓଡ଼ିଶା ହିନ୍ଦୁ ଧର୍ମର, ସାରା ଓଡ଼ିଶାର ଆଜି ବୈଶାଖ ମାସ ନବବର୍ଷ। ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେଉ। ସମସ୍ତଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର, ମୁଁ ଚିନୁ ଆଜି ଏ ଭିଡ଼ିଓଟା ନେଇଯାଉଛି। ଆପଣମାନେ ମୋ ବିଶ୍ୱାସ ରଖି, ମୋ ପ୍ରତିଶ୍ରୁତି ରଖି ଆପଣମାନେ ଆଜି ଏ ରାମ ମନ୍ଦିରକୁ ଆପଣଙ୍କ ହାତରେ ଆଜି ଏଠି ପହଞ୍ଚେଇଛନ୍ତି। ଭଗବାନଙ୍କ ଭକ୍ତ ଶ୍ରୀରାମଙ୍କ ରାଣ ଆଉ ଇଏ ମୋ ହନୁମାନଙ୍କ ରାଣ। ଆଜି ମଙ୍ଗଳବାର। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ପ୍ରାର୍ଥନା କରି କହିବି, ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କୌଣସି ମାନବାନ ବ୍ୟକ୍ତି, ଭଗବାନଙ୍କ ସନାତନ ଧର୍ମୀ, ହିନ୍ଦୁ ଧର୍ମୀ, ରାମ ଭକ୍ତ, ବଜରଙ୍ଗୀ ଭକ୍ତ ସମସ୍ତେ ମନ୍ଦିର ଶେଷ ଭାଗ କାର୍ଯ୍ୟରେ ଯେଉଁମାନେ ସିମେଣ୍ଟ, ଗୋଡ଼ି ବାଲି କିମ୍ବା ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବିଗ୍ରହ ମୂର୍ତ୍ତି ଯିଏ ଦାନ କରିବାକୁ ଚାହୁଁଛନ୍ତି, କେଉଁ ବ୍ୟକ୍ତି ମାନ୍ୟମାନ ଦାନ ବ୍ୟକ୍ତି ଯେଉଁମାନେ କଲର୍ ରଙ୍ଗ ଦିଆଯିବ, ଭଲ ଭଲ କଲର୍ ଦାନ କରିବାକୁ ଚାହୁଁଛନ୍ତି, ଆଉ ଯେଉଁ ଲୋକମାନେ ଆସି ମନ୍ଦିର ପାଇଁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି କହିବି, ଆପଣମାନେ ଏଠି ଗାଁ ଆମର ପଥରପକା, ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପାଖ, ଏଇ ଆମ କାକଟପୁର ପଥରପକାରେ ଏଠି ଆସି ମୋତେ ଦେଖା କରିପାରିବେ ଆଉ ମୋ ନମ୍ବର ସହିତ ଯୋଗାଯୋଗ ଆପଣ କରିପାରିବେ। ମୋ ନମ୍ବର ହେଉଛି 8658290065। ଏଇ ନମ୍ବରରେ ମୋତେ ଆପଣ ଯୋଗାଯୋଗ କରିପାରିବେ। ଆହୁରି ଗୋଟେ କଥା ମୁଁ କହିବି, ଭଗବାନ ଭକ୍ତ ବୋଲି ଆଉ ଭଗବାନଙ୍କ ପାଇଁ କିଛି କରିବା ପାଇଁ ବୋଲି ଭଗବାନ ଏ ମନ୍ଦିରକୁ ଆମେ ସାହାଯ୍ୟ କରିବା, ମନ୍ଦିରକୁ ଦାନ କରିବା ଖାଲି ଏତିକି ନୁହେଁ। ମୁଁ ଚାହୁଁଛି ରାମ ମନ୍ଦିର ସହ ସଙ୍ଗେ ସଙ୍ଗେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ଆଗାମୀ ମନରେ ଥିବା ଭାବନା, ସ୍ୱପ୍ନ, ଧାରଣାରେ ମୁଁ ଚାହୁଁଛି ମେଡ଼ିକାଲ ତିଆରି କରିବା ପାଇଁ। କାରଣ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ପଇସା ଅଛି, ଟଙ୍କାଟିଏ ଦାନ ଧର୍ମ କରୁନାହାନ୍ତି। ମୁଁ ଏତିକି କହିବି, ହେ ମାନ୍ୟମାନ ବ୍ୟକ୍ତି, ଧାର୍ମିକ ଲୋକ, ମହତ୍ତ୍ୱପୂର୍ଣ୍ଣ ମଣିଷ, ଆଦର୍ଶ ପୁରୁଷମାନଙ୍କୁ କିଛି ସାହାଯ୍ୟ ଦିଅନ୍ତୁ, ଜୀବନରେ କିଛି ଦାନ କରନ୍ତୁ, ଆପଣଙ୍କର ପୁଣ୍ୟ ହେବ। ମୁଁ ତ ଭିକ ମାଗି ଆପଣଙ୍କ ପାଖରେ କହୁଛି ଆଜ୍ଞା, ଆପଣଙ୍କ ହୃଦୟରେ ଥିଲେ ନେକ୍ସଟ ଭିଡ଼ିଓ ମୁଁ ଉପରୁ ଆଣୁଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ ଓଡ଼ିଶାବାସୀ, ଆପଣଙ୍କ ଜୀବନରେ ଆପଣ ମଦ୍ୟ, ଗଞ୍ଜେଇ, ସିଗାରେଟ୍, ବିଡ଼ି ଏବଂ 5 ଟଙ୍କା ବି ଆପଣ ଖର୍ଚ୍ଚ କରିଦେଉଛନ୍ତି। ଗୁଟକା ବି ଖାଇକିରି ଜୀବନରେ ଆପଣଙ୍କର କିଛି ରୋଗ ଆଣୁଛନ୍ତି। ମଦ ପିଇକିରି ପରିବାର ଖରାପ କରୁଛନ୍ତି। ମୁଁ ଏତିକି କହିବି, ଆପଣ ନିଶା ପଛରେ ନ ଯାଇ କିଛି ବି, ମୁଁ ଭିକାରୀ ହିସାବରେ ଆପଣଙ୍କ ପାଖରେ ହାତ ଯୋଡ଼ି ମାଗିବି, ଏଇ ମନ୍ଦିର ପୁଣ୍ୟ ପାଇଁ ଆଉ ଏଇ ମନ୍ଦିର ଶେଷ କାର୍ଯ୍ୟ ପାଇଁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ପାଇଁ ଆପଣଙ୍କ ମନରେ ଟିକେ ଦୟା ତ ଆସୁ, ମଣିଷ ପଣିଆ ଜାଗ୍ରତ ହଉ, ଆପଣଙ୍କ ଇନସାନ ହୃଦୟର ଭକ୍ତି ଭାବ ଆପଣଙ୍କ ଜାଗ୍ରତ ହଉ। ଓଡ଼ିଶାବାସୀ, ମୁଁ ଟ୍ରେନରେ ଭିକ ମାଗୁଥିଲି, ଏବେ ଟ୍ରେନ୍ ବନ୍ଦ ହେଇଗଲା। କାରଣ ଆମମାନଙ୍କର କିଛି ବିଶୃଙ୍ଖଳିତ କରୁଥିବା କିନ୍ନରମାନଙ୍କ ପାଇଁ ଆଉ ଉଶୃଙ୍ଖଳିତ କରୁଥିବା କିଛି ଦୁର୍ଦ୍ଦାନ୍ତ କିନ୍ନରମାନଙ୍କ ପାଇଁ ଟ୍ରେନ୍ ଆଉ ଯାତାୟାତି ଆଉ କୌଣସି ବହୁତ ଭଲ ଭଲ କାର୍ଯ୍ୟ ବି ବନ୍ଦ ହେଇଯାଉଛି। ଭଲ କିନ୍ନରମାନେ ବଳି ପଡ଼ୁଛନ୍ତି। ମୁଁ ଏତିକି ହାତ ଯୋଡ଼ିବି କିନ୍ନର ଭଉଣୀ ମାଆମାନଙ୍କ ପାଇଁ ପାଗେ ଲାଗୁ। ଆପଣମାନେ ବି ଯଦି ଏ ଭିଡ଼ିଓ ଦେଖୁଥିବେ ଆଉ ମୋ ବିଷୟରେ କିଛି ଜାଣୁଥିବେ, ଦୟାକରି କିଛି ଦାନ କରିବା ପାଇଁ ଚେଷ୍ଟା କରିବେ। ଓଡ଼ିଶାବାସୀ, ମୋ ଆଡ୍ରେସ୍ କାକଟପୁର, ପଥରପକା, ପୁରୀ। ମୁଁ ଚିନୁ, ରାମ ମନ୍ଦିର, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମେଡ଼ିକାଲ ପାଇଁ ପ୍ରସ୍ତୁତ କରୁଥିବା ଗୋଟେ ଭିକାରୀ। ଏ ଭିକାରୀର ଆପଣଙ୍କ ପାଖରେ ଏତିକି ସତ ଗୋଟି ମୁଣ୍ଡିଆ। ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରିବେ, ଦାନ କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଆପଣଙ୍କ ପାଦ ତଳେ ଏତିକି ମୋର ପ୍ରଣାମ। ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହଉ। ଜୟ ସୀତାରାମ, ଜୟ ହନୁମାନ।